ଦେଖନ୍ତୁ, ଗୁଡୁ କ'ଣ ଗିଫ୍ଟ ଆଣିଛି ତାଙ୍କ ଟ୍ୟୁସନ୍ ସାର୍ଙ୍କୁ ଦେବା ପାଇଁ। ଏ ଗିଫ୍ଟଟି କେମିତି ହେଇଛି, କମେଣ୍ଟ ମାଧ୍ୟମରେ ଜଣାଇବେ।
ଦେଖନ୍ତୁ, ମା କଞ୍ଚି ଛଡ଼ଉଛି, ନିଞ୍ଜା ଟେକ୍ନିକ୍। ଏକା ସାଙ୍ଗରେ ଦିଟା ଖତମ। ନିଞ୍ଜା ଟେକ୍ନିକ୍ କଞ୍ଚି ଉଞ୍ଚିବାର।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Odia ଝିଅ ମାମି। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆଉ ଏକ ନୂଆ ବ୍ଲଗ୍। ବ୍ଲଗ୍ଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ଆଜି ହେଲା ଗୁରୁବାର, ଗୁରୁ ଦିବସ, ଟିଚର୍ସ ଡେ। ଆଉ ଆପଣମାନଙ୍କୁ ମୋ ତରଫରୁ ଟିଚର୍ସ ଡେ ଉପଲକ୍ଷେ ମୋ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। Happy Teachers Day. ଆଉ ଆଜି ଟିଚର୍ସ ଡେରେ ଗୁଡୁମାନଙ୍କ ସ୍କୁଲରେ ଟିଚର୍ସ ଡେ ସେଲିବ୍ରେଟ୍ ହେଉଛି, କିନ୍ତୁ ଗୁଡୁ ଯାଇନି। ଆଉ ଗୁଡୁର ଦେହ ଖରାପ ଅଛି, ସେଥିପାଇଁ ସେ ଯାଇନି। ଏଥର ଏବେ ଯେଉଁ ସବୁ ଗୋଟେ ଆସୁଛି ଭାଇରାଲ୍ ଫିଭର୍ ଆଉ କି ଥଣ୍ଡା ଜ୍ୱର, ଏବେ ଛୁଆମାନଙ୍କୁ, ବଡ଼ ଲୋକଙ୍କୁ, ସମସ୍ତଙ୍କୁ ହେଉଛି। ଆଉ ଗୁଡୁକୁ ସେୟା ହେଇଛି, ସେଥିପାଇଁ ଯାଇନି। ଆଉ ମୁଁ ଗାଧୋଇ ପାଧୋଇ ସାରିଲିଣି। ଆଉ ଘରେ ଜଣଙ୍କୁ ହେଲା ମାନେ ସମସ୍ତଙ୍କୁ ଗୋଡ଼େଇକି ହେବ। ଦେଖାଯାଉ କ'ଣ ହେଉଛି। ଆଉ ଗୁଡୁ ପାଇଁ ଭାବୁଛି ଯାଉଛି, ଥଣ୍ଡା ପାଣି ପିଇବନି, ତା ପାଇଁ ପାଣି ଫୁଟେଇବି, ଗରମ ପାଣି ସେ ପିଇବ। କାରଣ ଏଇ ସମୟରେ ଗରମ କରିକି ପାଣି ଫୁଟେଇ ଫୁଟା ପାଣି ଦେଲେ ଚଞ୍ଚଳ ଭଲ ହେଇଯାଏ ସବୁ, ଜ୍ୱର ଫର ସବୁ ଭଲ ହେଇଯାଏ। ସେଥିପାଇଁ ଭାବୁଛି ପାଣିଟା ଫୁଟେଇଦେବା। ତାଙ୍କର କଲୁ କ'ଣ କହୁଥିଲୁ କି? ଗରମ ପାଣି ଫୁଟେଇ ନେବା, ବସେଇଦେଲି ଗ୍ୟାସ୍ରେ, ଥଣ୍ଡା କରିକି ପିଇବ। ଆଉ ମୁଁ ଯାଉଛି, ଗୁଡୁ ଖାଇସାରିଲେଣି, ମୁଁ ଖାଇନି, ମୁଁ ଯାଉଛି ଖାଇବି। ବର୍ତ୍ତମାନ ଗାଧେଇକି ଆସିଲି। ଆଉ କରିଛି ଘିଅ, ଗୁଆ ଘିଅ ପରଟା କରିଛି। ଗୁଆ ଘିଅରେ ପରଟା କରିଛି। ପ୍ରାୟ ଏବେ ସବୁ ଥଣ୍ଡା ହେଉଛି, ତ ସେଥିପାଇଁ ଭାବିଲି ଗୁଆ ଘିଅରେ ଦୁଇଟା ପରଟା କରିଦେବା। ପରଟା କରିଛି ଆଉ ଭଜା ଟିକେ ଭାଜିଛି। ଏଇଟା ଗୁଡୁ ଜାଣି ଫ୍ରିଜରେ ଥୋଇଦେବୁ। ଭଜା ଭାଜି ତାକୁ ଟିକେ ଖାଇ ନେବା। ଆଉ ସାଙ୍ଗମାନେ, ଖାଇସାରିଲିଣି ଆଉ ଚା ପିଇ ନଥିଲି, ଭାବିଲି ଯାଏ ଟିକେ ଚା ପିଇନେ। ଚା ପିଇବା ପୂର୍ବରୁ ଛତୁ, ବାଡ଼ିରେ ଛତୁ ଫୁଟିଥିଲା, ତାକୁ ଆଣିକି ବାଛୁଥିଲି। ଛତୁ ପତ୍ର ତାକୁ ବାଛିକି ପାଣି ଧୋଇ, ଭଲ ଭାବରେ ଧୋଇ ଦେଇକି ତାକୁ ପାଣିରେ ଭେଦେଇ ଦେଇଛି। ଛତୁ ତରକାରୀ କରିବି। ଏଠି ମସଲା ଭେଦେଇଛି, ତାକୁ ଗ୍ରାଇଣ୍ଡିଙ୍ଗ କରିବି ବୋଲିକି। ଆଜି ବି କିଛି ତରକାରୀ କରିବିନି। ଗୁଡୁ ତ ଖାଇବନି, ଗୁଡୁର ଜ୍ୱର, ଜ୍ୱର ନୁହେଁ, ତା ଜ୍ୱର ଦେହଟା ଉଷୁମ ଲାଗୁଛି, ଥଣ୍ଡା ପ୍ରବଳ। ଗୁଡୁ ସିଏ ତ ଆଜି ରୁଟି, ଗାଧୁଆବେଳେ ରୁଟି ଖାଇବ। ତା ରୁଟି ଭଜା ଭାଜିଦେବି, ସିଏ ଖାଇବ। ଆଉ ଆମେ ମାଆଙ୍କର ମୋର ଖାଲି ଭାତ, ମୁଁ ପଖାଳ ଦୁଇଟା ଖାଇବି ଛତୁରେ, ଆଉ ମାଆଙ୍କ ପାଇଁ ଖାଲି ଭାତ ଦୁଇଟା ବସେଇବି ଆଉ ଛତୁ ତରକାରୀ ହେବ, ସେ ଖାଇବେ ଆଉ ସେତିକି। ଆଉ ବର୍ତ୍ତମାନ ଚା କରୁଛି, ଚା ଟିକେ ପିଇବି। କ'ଣ ଚା ବସେଇଛି। ଦେଖନ୍ତୁ ସାଙ୍ଗମାନେ, ଗୁଡୁ ଗୁରୁ ଦିବସରେ ଗିଫ୍ଟ ଦେବ। ସବୁ ଗିଫ୍ଟ ସବୁ ପ୍ୟାକ୍ କରୁଛି, ପ୍ୟାକ୍ କରାହେଉଛି।
ଏଇ ଟିକେ ଲଗେଇଦେଲେ ଭଲ ଲାଗିନି।
ତତେ ତ ଲଗେଇ ଆସେନି, କାହିଁ ଲଗେଇବୁ ଖାଲି?
ଏଇଠି ଏଇ ଟିକେ ମାରିଦିଅ ଇଏ ସେଲୋ ଟେପ୍ଟା।
ତାଙ୍କ ଟ୍ୟୁସନ୍ ସାର୍କୁ ଦେବ ଗିଫ୍ଟ। ଖରା ହେଲା ଜୋର, ଏବେ 2-3 ଦିନ ହେଲା ଖରା ଜୋର ହେଉଛି। ସେଥିପାଇଁ ମା ଆଣୁଛନ୍ତି ସବୁ ନଡ଼ିଆ ପତ୍ର ଆଣୁଛନ୍ତି ସବୁ ବାଡ଼ିରୁ ଟାଣିକି, କଞ୍ଚି ଉଞ୍ଛିବେ ଆଉ ଡାଙ୍ଗ ସବୁ ଜାଳ ହେବ। ଧୂଆଁ ଚୁଲି ଖାଲି ଧୂଆଁ ହେଉଛି।
ଆଉ କୋଉଠି କୋଉଠି ପବନ ପଶି ଯାଉଛୁ।
ଖରା 2 ଦିନ ଅଛି, ଯାହା ଶୁଖିବା କଥା ଆମେ ଶୁଖେଇ ପକା।
ବାବା।
ସେ ଗୋଟେ ଶୁଖେଇ ପକାନ, କଞ୍ଚି ଦିଟା ତିନିଟା ଉଠିବ ଘର ତ।
ବାଉଙ୍ଗା ଉଠିବୁ ସେପଟରେ। ଭଲ ବାଉଙ୍ଗାର ସେପଟକୁ ନେଇକି ଯାଇଛି ରହୁଛି ତ, ଦେଖାଯାଉ କ'ଣ ହଉଛି। ଆମର ଏଇ ଗୁଡ଼ାକ ଛାଇ ପୁରା।
ହଁ।
ଖରାଦିନ ପାଇଁ ଭଲ ଯେ।
ଗଛ ଖରା ଦିନ କୋଉ ଛାଇ ହଉଛି? ଗରମ ହଉଛି।
ସେ ହେଲେ ଯାହାର ପବନ ଟିକେ ରହୁଛି ନା ଆଉ। ଏ ଗଛଟା ବିଜୁଳି ଗଛ ଅଗଡ଼ା ଟିକେ ନଡ଼ିଆ ଗଛରେ ବାନ୍ଧି ଦିଅନ୍ତା, କେବଳ ଆତା ଗଛ ଟିକେ ବାନ୍ଧି ଦିଅନ୍ତା।
ଆଉ
ସିଧା ହେଇଯାନ୍ତା, ଉପରକୁ ଉଠି ଯାଆନ୍ତା।
ଆଉ ଆମର ପହଁରା ସର୍ଟ ହେଇଗଲାଣି, ପହଁରା ସବୁ ଭାଙ୍ଗିଗଲାଣି। ଆଉ ଖରକିବା ହଉନି, ଖରକି ହଉନି। ଖରକିଲା ବେଳକୁ ପହଁରା ସବୁ ଗୋଟି ଗୋଟି କରି କଞ୍ଚି ଭାଙ୍ଗି ପଡ଼ୁଛି, ପୁରିଆ ହେଇଗଲାଣି କଞ୍ଚି ସବୁ। ଆଉ ନଡ଼ିଆ ଗଛ ଦେଖୁଛନ୍ତି, କେତେ ନଡ଼ିଆ ଗଛ, ବାଉଙ୍ଗା ସବୁ। ଏଇ ବାଉଙ୍ଗା, ଏଗୁଡ଼ା ବାଉଙ୍ଗାରୁ କଞ୍ଚି ଉଞ୍ଛିବେ ମା, କଞ୍ଚି ବାହାର କରିବେ ତା ପତ୍ରରୁ, ଆଉ ବାଉଙ୍ଗା ସବୁ ଜଳା ହେବ ଚୁଲିରେ। ଘାସ ଗୁଡ଼ା ସବୁ ପୋଡ଼ିଗଲା ନା, ସବୁ ମରିଗଲା। ତ ଘାସ ମରା ଔଷଧ ସବୁ ପଡ଼ିଥିଲା, ସବୁ ପୁରା ବଣ ହେଇଥିଲା।
ଗଛ ଟିକେ ମାରି।
ଆଲୋ, ପଚିଗଲା ସବୁ ଯା ତମେ। ବାଡ଼ିଟା ପରିଷ୍କାର ଦେଖାହେଉଛି, ଘାସ ମରା ଔଷଧ ପଡ଼ିଗଲା, ଘାସ ସବୁ ମରିଯାଇଛି। କଞ୍ଚି ଉଞ୍ଛା ହବ।
ଅଟୋମେଟିକ୍ ବୋଧେ ଚାଲୁଛି ନା କ'ଣ ଯୋଉ ଡିଜିଟା ଆଉ।
ହଁ, ଅଟୋମେଟିକ୍ ସିଷ୍ଟମ୍ ହେଇଯାଇଛି କି?
ହେଇଯା ବୋଧେ ହବ କି କ'ଣ।
ବୋଧେ କ'ଣ ହେଇଛି ବୋଧେ, ସିଷ୍ଟମ୍ କରିଦେଇଛି ବୋଧେ ନା କ'ଣ।
ଏତେ ଶୀଘ୍ର ଆସି କ'ଣ ଚାଲିବ?
ନା, ସେ ଅଟୋମେଟିକ୍ ଡିଜି ସିଷ୍ଟମ୍ କରିଦେଇଛି, ତାର ଫାଇଦା ହେଉଛି ନା କ'ଣ ଆଉ।
କିନ୍ତୁ ଗୋଟେ ଘଣ୍ଟାରେ ଗୋଟିଏ ଘଣ୍ଟେ ପରେ କୁଆଡ଼େ କେତେ ଘଣ୍ଟା ପରେ ବାବା ମତେ ପୂଜା କରୁଥିଲା, କହିଲା ତମର ଏଇଟା କେତେ ଘଣ୍ଟା ପରେ ଯାଇକି ଚାଲିବ। ଇଏ ତ ପଟକି ଲାଇନ୍ ପଟକି ପଳେଇ ଆସୁଛି କ'ଣ।
ଡିଜି ସିଏ ବୋଧେ ସେଟିଂ କରିଦେଇଛି, ଏତେ ବାଟରୁ ଆସେ ଅସୁବିଧା ହେଉଛି ବୋଧେ, ଲାଇନ୍ ପଡ଼ିଲେ ସେ ଅଟୋମେଟିକ୍ ଚାଲିବ ବୋଲି ସେଟିଂ ହେଇଯାଇଛି ବୋଧେ।
ସେଇଆ ହେଇଛି କ'ଣ।
ହଁ, ପଇସା ପାଉଛି, ସିକ୍ୟୁରିଟି ପଇସା ସେଇ ନେଉଛି ବୋଧେ।
ହଁ, ଦି ପଟ ପା ହେଇଛି। ତା ପରିଶ୍ରମ ବହୁତ ପଡୁଛି। କୋଉଠି ସେ ନେବା ରାଜୁ।
ପଇସା ପାଉଥିବ, ପରିଶ୍ରମ କଲେ କ'ଣ ହେଲା? ପତ୍ର ସବୁ ବାହାର କରାହେଉଛି, ଗୋଟେ ପତ୍ର ବାହାର କରାହେଉଛି, କଞ୍ଚି ଉଞ୍ଚା ହବ। ଆପଲ ଖରା ବହୁତ କାଟୁଛି। ଦେଖୁଛନ୍ତି।
କ'ଣ?
କ'ଣ ତମେ କହିବା ଆଗରୁ ସେଗୁଡ଼ା ସେଇଟା କହିଦେଉଛି ଆଗରୁ କହୁଛି, ଏଇଟା କହୁନା, ବୁଝିପାରୁନା?
ଓହୋ।
ହଁ, ଏଇଟା କୁହ କହୁଛି।
ନିଆଁ ଲାଗିଯାଉ ନାଇଁ, ଏ ଗୁଡି ଭଳିଆ କହୁନ।
ତା ବାପା କହିଦେଉଛି ତ ସବୁଥିରେ। ତା ଭିଡ଼ିଓ ସବୁ ପୁରା ଶୁଖିଲା। ଏ କୁକୁରଟା ଖାଲି ଭୁକୁଛି ସବୁବେଳେ, ମୁଣ୍ଡ ଗରମ କରିସାରିଲାଣି। ପଶିଗଲା ଚୋର, ଚୋର ପଶିଗଲା ଚୋର।
ଗୁଡୁ କହୁଛି ସେ ଯଦି ମୋର ମାମୁଁ ହବ, ମୋ ମା ମୋ ମମି କେମିତି ତାର ଭାଉଜ ହବ?
ସେ ଗୁଡୁ ଗୁଡି।
ଦେଖନ୍ତୁ, ମା କଞ୍ଚି ଉଞ୍ଚୁଛି।
ମୁଁ ଆସେ ଟିକେ ଦୋକାନରୁ।
ଏବେ ମାର କାମ ପଡ଼ିଲା ଦୋକାନରେ, ମା ଯାଉଛି ଦୋକାନକୁ। ଚାଲନ୍ତୁ, ମା କୁଆଡ଼େ ଯାଉଛି ଦେଖିବା। ଆମ କତିର ଦୋକାନେ ଓ ନୂଆ ଦୋକାନେ। ଏତିକି ପାଇଁ ଆଜି ପାଇଁ ଏତିକି। ଦେଖନ୍ତୁ, ମା କୁଆଡ଼େ ଯାଉଛି। ସେଇ ଗ୍ରୀନ୍ କଲର୍ କବାଟ ଯୋଉଠି ଅଛି, ସେଇଟା ଗୋଟେ ଦୋକାନ। ସିଆଡ଼କୁ ମା ଯାଉଛି। ମା ଏଇଠି କଞ୍ଚି ଉଞ୍ଚିବ। ଦେଖନ୍ତୁ, ମା ଆସିଲା, ମା ଆସିଛି। ତାର ଏବେ ଦୁର୍ଘଟଣା ହେଇଗଲା। ତା ଦିହରେ ସାମ୍ବଳିଆ ଲାଗିଗଲା। କି ଦୁର୍ଘଟଣା! ତା ହାତ କୁଣ୍ଡେଇ ହଉଛି ଜୋରେ।
ଗୁଡୁ ଭିଡ଼ିଓ କରୁଥିଲା।
ହଁ, ସେ କରୁଛି, ଯାଇଛି।
ଏତିକି ମା କଞ୍ଚି ଉଞ୍ଚି ସାରିଲେଣି, ଦେଖନ୍ତୁ, ଏତିକି ଉଞ୍ଚି ସାରିଲାଣି ବସିକି। ଏଇ ଏତିକି ପହଁରା ଆମର ନଷ୍ଟ ହେଇଗଲାଣି ବର୍ଷାରେ ପାଣି ଖାଇକି। ଗରମ ହେଉଛି, ଗରମ ହଉନି?
ଲାଇନ୍ ପାଇଲାଣି।
ହଁ, ଲାଇନ୍ ଆଇଲାଣି। ଯାଉନ ଟିକେ ବସିଯିବ ଫ୍ୟାନ୍ରେ।
ନାଇଁ, ମୁଁ ସେଇଠି ବସିଥାନ୍ତି ଯେ।
ହଁ।
ମୋ ଲାଇନ୍ ତ ନାହିଁ, କାଇଁ ପାଖରେ ମୁଁ ଟିକେ ଲାଇନ୍ରେ ବସିବି।
ହଁ।
ଜିନିଷ ପହଁରା ନବା ହବନି। ଏ କଞ୍ଚି ଗୁଡ଼ା ସେତେ ଭଲ ନୁହଁ। ଯୋଉ ଭଡ଼ା ଗଛ ବାହୁଙ୍ଗା ପଣା ହବ, ସେଇ କଞ୍ଚି ଗୁଡ଼ା ମଜବୁତ।
ଏଟା ଦି ମୁଠା ହେଲେ ହେଲା ଆଉ।
ଦି ମୁଠା ହେଇଯିବ।
ବହୁତ ଗରମ ହେଉଛି। ମା ଆସିଲେ ଟିକେ ଫ୍ୟାନ୍ରେ ବସି ପଡ଼େ। କ'ଣ ଦେଲେ ଇଏ ଗୁରୁ ଦିବସରେ?
ଯୋଉ କ୍ୟାଣ୍ଟିନରେ ଖାଇବା ହେଇଥିଲା, କ୍ୟାଣ୍ଟିନ ମୁଁ ଖାଇ ଦେଇଥିଲି। ଫେରେ ଲାଷ୍ଟକୁ ଉପରକୁ ଡାକିକି ନେଇକି ବରା ଆଉ ସିଙ୍ଗଡ଼ା ଦଉଥିଲେ।
ବରା ସିଙ୍ଗଡ଼ା ଦେଲେ, ଖାଇଲୁ?
ବରା, ସିଙ୍ଗଡ଼ା, ଚଉମିନ ଆଣିଛି।
ଆଣିଛୁ, ନେଇ ଆସିଲୁ, ଆଉ ଖାଇଲୁନୁ?
କ୍ୟାଣ୍ଟିନ ଖାଇଥିଲି ପେଟ।
ହଁ।
ଦେଖିଆ।
ମୋ ବ୍ୟାଗରେ ଅଛି।
କେତେଟା ହବ?
ତିନିଟା। କେତେଟା ଦେଲେ?
ତିନିଟା।
ତିନିଟା।
ଗୋଟେ ଗୋଟେ ବା।
ଗୋଟେ।
ମୁଁ ବରା ଖାଇ ଦେଇଛି, ଆଉ ଦିଟା ଅଛି।
ହଁ।
ଏ ପ୍ରତାପ ପଇସା ଭଳିଆ ଘର ଭଳିଆ ହେଇଛି।
ଆଉ ସିଏ ବା ଖାଇ ଦେଇଛି ହେଲା ପ୍ରଥମେ କ୍ୟାଣ୍ଟିନରେ ପଇସା ନେଇଥିଲା ନା କଣ?
କିଏ? ହଁ, ପଇସା ଦେଇଥିଲା।
କିଣିକି ଖାଇ ଦେଇଛି। ଗୁରୁ ଦିବସରେ ଗୁଡି ଯାଇଥିଲା ସ୍କୁଲକୁ।
ଦଉଥିଲେ ଯେ।
ଚକୋଲେଟ୍ ଆଣିଲୁ ନା ଆଣିଲୁ?
ଯାଉଛୁ କୁଆଡ଼େ ଫେରେ?
ତୁ ଯାଇଥିଲା ଆଜି? ଆଉ
ଘରେ ମା ପହଁରା ବାନ୍ଧିବା ପାଇଁ ତାର ସେଟା କ'ଣ କହନ୍ତି, ଖିଲ। ହଁ, ମା ପହଁରା ବାନ୍ଧିବା ପାଇଁ ଖିଲ ପ୍ରସ୍ତୁତ କରୁଛନ୍ତି। ଆମର ଏଇଟା ପିଜୁଳି କାଠ, ପିଜୁଳି କାଠରେ ଖିଲଟା ମଜବୁତ ହୁଏ। ହଁ, ତିଆରି ଚାଲିଛି ଆଉ।
ମା ହାଣୁଛି, ତୁ ମୋବାଇଲ କରୁଛୁ?
ହଁ।
ତରକାରୀ ଖାଉଛି।
ଏ ନିରୁ ଦେଖ, ଆମର ନିରୁ ମ୍ୟାଡ଼ାମ୍ ଆସିଛନ୍ତି। ଯାଉଛି ଗୁଡୁ ପାଇଁ ରୁଟି କରିବି। ଆମର ଗାଧୁଆଳା ମୁଁ ଖାଇବି ପଖାଳ, ଗୁଡୁ ଖାଇବ ରୁଟି। ହେଲା, ରୁଟି ଯାଉଛି ତିଆରି କରିବି।
ଦେଖନ୍ତୁ ସାଙ୍ଗମାନେ, ଗୁଡୁର ଆଜି ଲଞ୍ଚରେ ଖାଦ୍ୟ ହେଲା ରୁଟି ଆଉ ଆଳୁ ଭଜା। ତା ପାଟିକୁ କିଛି ଭଲ ଲାଗୁନି, କହିଲା, "ମମି, ଆଜି ଆଳୁ ଟିକେ ଭାଜ, ମୁଁ ରୁଟିରେ ଖାଇବି।" ଆଉ ସେ ଆଜି ଭାତ ଖାଇବନି, ଯେହେତୁ ଥଣ୍ଡା, ସେଥିପାଇଁ ଆଜି ରୁଟି କରିକି ଖାଏ। ରୁଟି କରି ଦିଆହେଲେ ସେ ଖାଇବ। ରୁଟି ଖାଇଲେ ଚଞ୍ଚଳ ଥଣ୍ଡା ଛାଡ଼ିବ, ସେଥିପାଇଁ ରୁଟି ଖାଉଛି।
ହଉ, ଖା ତୁ, ହେଲା।
ଦେଖନ୍ତୁ ସାଙ୍ଗମାନେ, ଆଜି ମୁଁ ଖାଇବି ପଖାଳ, ଆଳୁ ଭଜା। ଗୁଡୁ ପାଇଁ ଯେଉଁ ଆଳୁ ଭାଜିଥିଲି ଟିକେ ଖାଇବି, ମୋ ପାଇଁ ଟିକେ ନେଇ ଆସିଛି। ଆଉ ଏଇଟା ହେଲା ଛତୁ ତରକାରୀ, ଏଟା ହେଲା କ'ଣ ସନ୍ତୁଳା।
ମୋର ଏତିକି। ମା ସେପଟେ ଖାଉଛନ୍ତି। ଆଉ ଗୁଡି କୋଉଠି ବସିକି ଢୋଳଉଛି। ବଳ ଗହଳି ପଡ଼ି ଏମିତି ମୁଣ୍ଡ ଫାଟିଯିବ। ଆଉ ହାଇ, ତୁ ଯା।
କାଳି ଲାଗିଛି ଆଉ।
ଆମ ଯେଉଁ ଠାକୁରାଣୀ ଯାଉଥିଲେ, ମା ମଙ୍ଗଳା ଲାଗିଥିଲେ, ଆମ ଗୁଡି ଦେହରେ ବୋଧେ ଲାଗିଯାଇଛନ୍ତି ନା କ'ଣ। ସିଏ ଆଉ ବେଡ଼ରେ ନ ଶୋଇକି ତା ସିଢ଼ି ଉପରେ ଶୋଇଲାଣି। ଗଡ଼ି ମାନେ ମୁଣ୍ଡ ଫାଟିବା ନିଶ୍ଚିନ୍ତ।
ଫାଟିଯିବ ମୁଣ୍ଡଟା।
ପଡ଼ି ମାନେ ମୁଣ୍ଡ ଫାଟିବା ନିଶ୍ଚିନ୍ତ, ଏତିକି ଜାଣିଥା।
କାଲି ମଦୁଆ ବସି ଯାଇଥିଲା ଏଠି ଆସିକିରି ମଦ ପିଉଛି ଜଣେ। ତୁ ଯାଇଥିଲୁ ଜାଗା ଶୋଇଛି।
ତାକୁ ଠାକୁରାଣୀ ଲାଗିଛନ୍ତି।
ସେଇଠି ଶୋଇଲାଣି ସେ। ଚିନା, ତାକୁ ନେଇଯାଲୋ ଚିନା।
ବୁଟ ଡାଲିକୁ ଢାଳିଦେବା। ଦେଖନ୍ତୁ କେଉଁ ଭଳିଆ ଡାଲମାଟା ପ୍ରସ୍ତୁତ ହେଇଛି। ବାବା, ଧୂଆଁ ପ୍ରବଳ। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଡାଲମା ପ୍ରସ୍ତୁତ ହେଇଛି। ଏଇଭଳିଆ ଡାଲମାଟା ହେଲେ ବଢ଼ିଆ ଲାଗିବ।
ଦେଖନ୍ତୁ ସାଙ୍ଗମାନେ, ଆଜି ଆମ ରାତିରେ ଖାଇବା ହେଲା, ଡିନର୍ ହେଲା ଆମର ରୁଟି ଆଉ ବୁଟ ଯାଇ ଡାଲମା। ଗୁଡୁ ଖାଉଛି।
ଗୁଡୁ ଆମର ବସିଛି, ତାର ଖାଇବ। ହଉ, ଚାଲ ଖାଅ। ହଉ ସାଙ୍ଗମାନେ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ।